ଦେଖ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଦ୍ବିଘାତୀ ସମୀକରଣର କ୍ଲାସ୍ ଦଶମ ଶ୍ରେଣୀ ଦ୍ବିଘାତୀ ସମୀକରଣର ଏକ୍ସରସାଇଜ 2 ଏର 4 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। 4 ନମ୍ବର ଦେଖ, ଯେଉଁ ପୂର୍ଣ୍ଣବର୍ଗରେ ଆମେ ଯେତିକି ବି ସବୁ ମ୍ୟାଥ୍ କରାହେଲା, ସବୁ ବିଟ୍ ତାର କରାହେଇଛି। ତ ପ୍ରାକ୍ଟିସ୍ କର, ତା ଦେହରୁ 5 ମାର୍କ କମ୍ପଲସରି ଗୋଟେ ଆସିବ। ଆନୁଆଲ୍ ଏକ୍ଜାମ୍ରେ ବି ଆସୁଛି, ହାଫ୍ ଇୟର୍ଲି ଏକ୍ଜାମ୍ରେ ବି ଆସୁଛି। ତ ନିହାତି 5 ମାର୍କ ତା ଦେହରେ ପଡ଼ିବ। ତ ଭଲସେ ପ୍ରାକ୍ଟିସ୍ କର। ତା ଦେହରେ ଯେଉଁ 10ଟା କ୍ୱେଶ୍ଚନ୍ ଅଛି 4 ନମ୍ବରରେ, ତାକୁ ଭଲସେ ପ୍ରାକ୍ଟିସ୍ କର। ଓକେ, ଯାହା ସବୁ କ୍ଲାସ୍ ପଢ଼ାଇବ ତାକୁ ପଢ଼, ୱିଥ୍ ପ୍ରାକ୍ଟିସ୍ ବି କର। ଓକେ, ମିନିମମ୍ 2-4 ଥର ଲେଖା ମ୍ୟାଥ୍କୁ କଲେ ବାର ବାର ତ ତୁମର ପ୍ରାକ୍ଟିସ୍ ହେଇଯିବ, ଆଉ କେମିତି ହେଲା ବି ଜାଣିପାରିବ, ସବୁ ଆରାମରେ ମ୍ୟାଥ୍ ବି କରିପାରିବ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଦେଖ, ଆଜି ଆମେ ଷ୍ଟାର୍ଟ କରିବା 5 ନମ୍ବର, ଯେଉଁଟା ହେଉଛି ଦେଇଛି ଦ୍ବିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ବା ମୂଳ ନିରୂପଣ କର। ଓକେ, ତ ଦେଖ, ଆଜି ଆମେ ନେକ୍ସଟ ପଢ଼ିବା କ'ଣ 5 ନମ୍ବର। I ବିଟ୍ରେ ଦେଖ, ଆମକୁ ଗୋଟେ କ୍ୱେଶ୍ଚନ୍ ଦେଲା 4x square minus 11x plus 6 equal to 0। ଗୋଟେ ଦ୍ବିଘାତ ସମୀକରଣ ଦେଲା, କହିଲା ଦ୍ବିଘାତ ସୂତ୍ର ପ୍ରୟୋଗ କରି ବୀଜ ବା ମୂଳ ନିରୂପଣ କର। ଆମେ ଜାଣିଛନ୍ତି ଦ୍ବିଘାତୀ ସୂତ୍ର ଫର୍ମୁଲା କ'ଣ ନା ଏକ୍ସ ଇକ୍ୱାଲ୍ ଟୁ, ପୂର୍ଣ୍ଣବର୍ଗରେ ଯେତେବେଳେ ଆମେ ପରିଣତ କରିଥିଲେ ସେତେବେଳେ ହିଁ ବାହାରିଥିଲା ଏଇଟା ତାର ଫର୍ମୁଲା। ଦ୍ବିଘାତ ସୂତ୍ର ଫର୍ମୁଲା ହେଲା x equal to minus b plus or minus b square minus 4ac ର root over whole by 2a। Already ଆମେ ପଢ଼େଇ ସାରିଛନ୍ତି, ମୁଁ ବକ୍ସ ମାରିକି ଟିକ୍ ବି କରିଥିଲି, ଯେଟା ମନେ ରଖିବ। ଏଇଟା ହେଲା ଦ୍ବିଘାତୀ ସୂତ୍ର। ତ ଏଇଟା ଦ୍ବିଘାତୀ ସୂତ୍ର। ଏଠି ଆଗେ ଦେଖ, ଏଠାରେ ଏ କେତେ ତାହେଲେ ଏ ଯେଉଁ ଏ ବି ସି ସବୁ ଅଛନ୍ତି ତାଙ୍କ ଭ୍ୟାଲୁ ଆଗେ କାଟିଦେବା। ଏଠାରେ ଏ କେତେ? ଏ ହେଉଛି ଯିଏ ଏକ୍ସ ସ୍କୋୟାରର ସହଗ, ଯିଏ କେତେ 4। ବି କେତେ? ଯିଏ ଏକ୍ସର ସହଗ ଚିହ୍ନ ସହିତ ମାଇନସ୍ 11। ସି କେତେ? ପ୍ଲସ୍ 6। ଓକେ, ଏବେ ତାହେଲେ ଖାଲି ଭ୍ୟାଲୁ ପକାଇବା। ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ, ଏବେ ଏକ୍ସର ମୂଲ୍ୟ କାଢ଼ିବା। ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା ଦେଖ, ମାଇନସ୍ ବି, ମାଇନସ୍ ବି ଯିଏ ହେଉଛି କେତେ ମାଇନସ୍ 11। ଇଏ ତ ଫର୍ମୁଲା ପାଇଁ ମାଇନସ୍, ତାପରେ ବିର ଜାଗାରେ ପୁଣି minus 11 plus or minus, plus ବାଲା ହେଲା ଆଲଫା, ଏଠି ମାଇନସ୍ ନେଲେ ବାହାରିବ ବିଟା, ଦୁଇଟା ମୂଳ ବାହାରିଯିବ। ତ ଏଇ ସହିତ ଆମେ ପ୍ଲସ୍ ଅର୍ ମାଇନସ୍ ନେବା, ତାପରେ ଦୁଇଟାକୁ ଅଲଗା କରିଦେବା। Plus or minus root over ଭିତରେ ବି ସ୍କୋୟାର, ତାମାନେ ମାଇନସ୍ 11ର whole square, minus 4 into a ହେଲା କେତେ ଆମର 4, ଇଣ୍ଟୁ ସି ହେଲା ଆମର କେତେ 6, root over whole by 2 into a, a G ଆମର କେତେ ହେଲା 4। ଓକେ, ଏବେ ଦେଖ ଇକ୍ୱାଲ୍ ଟୁ ମାଇନସ୍ ମାଇନସ୍ ଇଏ କ'ଣ ହେଇଗଲା ପ୍ଲସ୍ 11, ପ୍ଲସ୍ ଅର୍ ମାଇନସ୍, ମାଇନସ୍ର ସ୍କୋୟାର ତ ପଜିଟିଭ୍ ହେଇଗଲା, 11ର ସ୍କୋୟାର ହେଲା 121। ଇଏ ଦେଖ ମାଇନସ୍, ଇଏ କେତେ ହେଲା 4 ଚଉ 1696, ରୁଟ୍ ଓଭର ହୋଲ୍ ବାଇ 2 ଚଉ କେତେ ହେଲା 8। ଓକେ, ଏବେ ନେକ୍ସଟ ଦେଖ, ଇଏ 11 ରହିଲା, ଇଏ ପ୍ଲସ୍ ଅର୍ ମାଇନସ୍ 121ରୁ 96 ଗଲା, କେତେ ରହିଲା 25, 25ର ରୁଟ୍ ଓଭର ବାଇ 8 ହୋଲ୍ ବାଇ, ତାମାନେ 11 ପ୍ଲସ୍ ଅର୍ ମାଇନସ୍ 25ର ରୁଟ୍ ଓଭର ଯେ କେତେ 5 ବାଇ କେତେ ହେଲା 8। ଓକେ, ଏବେ ନେକ୍ସଟ ଦେଖ, ଅତଏବ ଦୁଇଟା ମୂଲ୍ୟ ବାହାରିବ, ଗୋଟେ ଆଲଫା ଇକ୍ୱାଲ୍ ଟୁ ଥରେ ନେବା 11 ପ୍ଲସ୍ 5 ବାଇ 8, ଯେଉଁଟା ହେଲା କେତେ 16 ବାଇ 8, 8ରେ କାଟିଲେ 2, ତ 2। ଆଉ ଗୋଟେ ହେଲା ବିଟା, ବିଟା ହେଲା ମାଇନସ୍ ନେବା 11 ଫେଡ଼ାଣ 5 ବାଇ 8, 11ରୁ 5 ଗଲେ କେତେ ହେଲା 6, 6 ବାଇ 8, 2ରେ କାଟ, 2ରେ କାଟିଲେ 3, 2ରେ କାଟିଲେ 4, 3 ବାଇ 4। ତ ଦୁଇଟା ମୂଲ୍ୟ, ଦୁଇଟା ମୂଳ କାଟିତେ କହିଥିଲା, ଦୁଇଟା ବାହାରିଲା, ଗୋଟେ 2 ଗୋଟେ 3 ବାଇ 4। ଓକେ, ଏଇଭଳିଆ ହିଁ ସବୁ ମ୍ୟାଥ୍ ହେବ। 5 ନମ୍ବରରେ ଯେତିକି ବିଟ୍ ସବୁ ଏଇ ଟାଇପ୍ର ହେବ। ତ ଦେଖ ନେକ୍ସଟ ବିଟ୍ କରିବା। ଦେଖ ପିଲାମାନେ, ନେକ୍ସଟ ବିଟ୍ 5 ନମ୍ବରର। ଓକେ, 5 ନମ୍ବର ନେକ୍ସଟ ବିଟ୍ କ'ଣ କହିଲା ଦେଖ, 2x minus 1 ଗୁଣନ x minus 2 equal to 0। ଦେଖ ଇଏ ଗୋଟେ ଦ୍ବିଘାତୀ ସମୀକରଣ, କାରଣ ଗୁଣିଲେ ଏଇଠି ଗୋଟେ ଏକ୍ସ ଅଛି, ଏଇଠି ଗୋଟେ ଏକ୍ସ ଅଛି, ଗୁଣିଲେ ଏକ୍ସ ସ୍କୋୟାର ହେବ। ତ ଏକ୍ସର ସବୁଠୁ ଉଚ୍ଚତମ, ସବୁଠୁ ବଡ଼ ପାୱାର କେତେ ହେବ, ଘାତ 2 ହେବ। ସେଥିପାଇଁ ଇଏ ହେଲା ଗୋଟେ ଦ୍ବିଘାତୀ ସମୀକରଣ ହେବ। ଦେଖ ଏଠି ଆମକୁ ଦ୍ବିଘାତୀ ସୂତ୍ର ପ୍ରୟୋଗ କରି ମାନ କାଢ଼ିତେ କହିଛି, ସେଥିପାଇଁ ଆମେ କାଢ଼ିବା, ମୂଳ କାଢ଼ିତେ କହିଛି, ତ ଦୁଇଟା ମୂଳ କାଢ଼ିବା। କିନ୍ତୁ ଯଦି ଏକ ମାର୍କିଆ ପଡ଼ିଲା ମଲ୍ଟିପୁଲ୍ ଚଏସ୍ରେ, ତୁମେ ଜାଣିଲ ଏଇଟା ଗୋଟେ ଦ୍ବିଘାତୀ ସମୀକରଣ, କହିଥିବ ତାର ଦୁଇଟା ମୂଳ କେତେ ହେବ, ତୁମେ ସିଧା କରିପାରିବ, ଯେଉଁଟା ମୁଁ ଏଇଟା ରାଇଟ୍ ସାଇଡ଼୍ରେ କରୁଛି। ଦେଖ ଯେମିତି ତୁମେ ୱିଦିନ୍ 30 ସେକେଣ୍ଡ ଭିତରେ କରିପାରିବ। ଦେଖ ଏ ଦୁଇଟାକୁ ଗୁଣିଲେ ଯଦି ଶୂନ ହୁଏ, ତାମାନେ ଇଏ ବି ଶୂନ, ଇଏ ବି ଶୂନ, ହୁଏତ ଇଏ ଶୂନ ହେଇପାରେ କିମ୍ବା ଇଏ ଶୂନ ହେଇପାରେ। ଯଦି ଆମେ ଫାଷ୍ଟ 2x minus 1କୁ ଶୂନ କରିବା, ତାହେଲେ ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ୱାନ୍ ସେପଟକୁ ଗଲେ ପ୍ଲସ୍ ୱାନ୍। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଦୁଇ ଏପଟରେ ଗୁଣା ହେଇ ଯାଇକି ହରା ହେବ। ତ ଗୋଟେ ମୂଳ କେତେ ହେବ? ହାଫ୍। ସେଭଳିଆ ଯଦି ଆମେ ଏକୁ ଶୂନ କରିବା, x minus two equal to zero, ତ ଏକ୍ସ ଇକ୍ୱାଲ୍ ମାଇନସ୍ ଟୁ ସେପଟକୁ ପଡ଼ିଲେ ପ୍ଲସ୍ ଟୁ, ଆଉ ଗୋଟେ ମୂଳ କେତେ ହେବ? ଦୁଇ। ତାମାନେ ଆମେ ଜାଣିନେଲେ ଦୁଇଟା ମୂଳ, ଦ୍ବିଘାତ ସମୀକରଣ ଦୁଇଟା ମୂଳ ବାହାରିବ, ଗୋଟେ ହାଫ୍ ଆଉ ଗୋଟେ ହେଲା ଦୁଇ। ଇଏ ତ ମୁଁ ସିଧା କହିଦେଲି ଯେ ଏମିତି ବି କାଢ଼ିପାରିବ, ଯଦି ଏକ ମାର୍କିଆ ପଡ଼ିଲା 30 ସେକେଣ୍ଡ ଭିତରେ କାଢ଼ିପାରିବ। ଏଠି ଆମକୁ କହିଛି ଦ୍ବିଘାତୀ ସୂତ୍ର ପ୍ରୟୋଗ କରି କାଢ଼ିବା। ତ ଆମେ ଦ୍ବିଘାତୀ ସୂତ୍ର ପ୍ରୟୋଗ କରିବା। ତ ଆଗେ ଲେଖିଦେବା ଏଠି, ଏଠାରେ ହଁ, ଏଟାକୁ ଆଗେ ଦ୍ବିଘାତୀ ସମୀକରଣ ବନାଅ। ଇଏ ଦ୍ବିଘାତୀ ସମୀକରଣ ନାହିଁ, ଗୁଣନ ଆକାରରେ ଅଛି, ଉତ୍ପାଦୀକରଣ ଆକାରରେ। ଦ୍ବିଘାତୀ ସୂତ୍ର ଗୁଣନ ତ ଜାଣିଥିବ। ଏଇ ଟୁ ପୁରାଟା ଏଇ ପୁରାଟା ସହିତ ଗୁଣା ହେଇ, ତାମାନେ ଆମେ ଗୋଟେକୁ ବ୍ରାକେଟକୁ ଖୋଲିବା, ଏଇ ଟୁ ଏକ୍ସକୁ ଇଏ ପୁରାଟା ସହିତ ଗୁଣିବା ଏକ୍ସ ମାଇନସ୍ ଟୁ ସହିତ, ପୁଣି ଏ ମାଇନସ୍ ୱାନ୍କୁ ଏ ପୁରାଟା ସହିତ ଗୁଣିବା ଏକ୍ସ ମାଇନସ୍ ଟୁ ସହିତ। ଓକେ, ଏବେ ଦେଖ ଟୁ ଏକ୍ସକୁ ଗୁଣିଲେ ଟୁ ରହିଲା, ଏକ୍ସ ଇଣ୍ଟୁ ଏକ୍ସ ଯେ ଏକ୍ସ ସ୍କୋୟାର, ଟୁ ଏକ୍ସକୁ ମାଇନସ୍ ଟୁ ସାଙ୍ଗରେ ଗୁଣିଲେ minus two into two four into x, minus ୱାନ୍କୁ X ସହିତ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ୱାନ୍ ଇଣ୍ଟୁ ଟୁ ଯେ ଟୁ, ଇକ୍ୱାଲ୍ ଟୁ ଏଠି ବି ଜିରୋ ଥିଲା, ଏଠି ବି ଇକ୍ୱାଲ୍ ଟୁ ଜିରୋ। ଏବେ ଇମ୍ପ୍ଲାଏ ଦେଖ, ଏକ୍ସ ସ୍କୋୟାର ପଦ ଗୋଟିଏ ସେ ରହିଲା, ଇଏ minus four x minus x ମିଶିକି ମାଇନସ୍ ଫାଇଭ୍ ଏକ୍ସ ହେଇଗଲା, ପ୍ଲସ୍ ଟୁ ଇକ୍ୱାଲ୍ ଟୁ ଜିରୋ। ଏବେ ଦେଖ ଇଏ ଗୋଟେ ଦ୍ବିଘାତୀ ସମୀକରଣ ହେଇଗଲା। ଯଦି ଗୋଟେ ଦ୍ବିଘାତୀ ସମୀକରଣ ହେଇଗଲା, ଏବେ ଏଠି ଲେଖିବା ଆମେ, ଏଠାରେ ଏ ହେଉଛି ଯିଏ ଏକ୍ସ ସ୍କୋୟାରର ସହଗ ଯିଏ ଦୁଇ, ବି ହେଲା ଯିଏ ଏକ୍ସର ସହଗ ଯିଏ ହେଲା ମାଇନସ୍ ପାଞ୍ଚ, ସି ହେଲା ଯିଏ ହେଉଛି ପ୍ଲସ୍ ଟୁ। ଏବେ ଫର୍ମୁଲା କ'ଣ କହିଛି? ଅତଏବ x equal to minus b plus or minus b square minus four a sir root over whole by two a। ମୁଁ ବାର ବାର ଏ ଫର୍ମୁଲା ଲେଖିବାର ମାନେ ଏଇଥିପାଇଁ ଯେମିତି ତୁମର ଫର୍ମୁଲା ପୁରା ମୁହଁରେ ରହିଯିବ, ମନେ ରହିଯିବ। ତ ମାଇନସ୍ ରହିଲା ଫର୍ମୁଲା ପାଇଁ, ତାପରେ ବ୍ରାକେଟ୍ ଦେଇକି ବି ହେଲା ମାଇନସ୍ ଫାଇଭ୍, ତାପରେ ପ୍ଲସ୍ ଅର୍ ମାଇନସ୍, ତାପରେ root over b square, b ହେଲା ଆମର ମାଇନସ୍ ପାଞ୍ଚ ତାର whole square, minus four into a ହେଲା ଆମର କେତେ ଟୁ, ଇଣ୍ଟୁ ସି ହେଲା କେତେ ଆମର two, whole by two a, two into a ଯିଏ ଆମର ହେଲା ଟୁ। ଓକେ, ଏବେ ଫର୍ମୁଲା ଖାଲି ସଲ୍ଭ କରିବା, ଭ୍ୟାଲୁ ପକାଇଦେଲେ ସଲ୍ଭ। ମାଇନସ୍ ମାଇନସ୍ ହେଇଗଲା plus five, plus or minus root over 25 ଏ ଫେଡ଼ାଣି ଇଏ କେତେ ହେଲା ଚାରି ଦୁଣେ ଆଠ ଦୁଣେ 16, ହୋଲ୍ ବାଇ ଦୁଇ ଦୁଣେ କେତେ ହେଲା ଚାରି। ଓକେ, ଏବେ ଦେଖ ପାଞ୍ଚ ପ୍ଲସ୍ ଅର୍ ମାଇନସ୍ 25ରୁ 16 ଗଲେ କେତେ ହେଲା ନଅ, ନଅ, ନଅ ବାଇ ନଅ ବାଇ ତଳେ କେତେ ଥିଲା ଚାରି। ତ ଏବେ ଦେଖ ଦୁଇଟା ଭ୍ୟାଲୁ ମୂଲ୍ୟ ବାହାରିଲା ଥରେ, ହଁ ଏଟାକୁ ଆଗେ କାଟିଦିଅ, ଫାଇଭ୍ ପ୍ଲସ୍ ଅର୍ ମାଇନସ୍ ନଅର ରୁଟ୍ ଓଭର୍ କେତେ ହେଇଗଲା ତିନି ବାଇ କେତେ ହେଲା ଚାରି। ତ ଏବେ ଦେଖ ଆମେ ଦୁଇଟା ମୂଲ୍ୟ ନେବା, ଥରେ ପ୍ଲସ୍ ନେବା ଥରେ ମାଇନସ୍ ନେବା। ତ ଅତଏବ ଆଲଫା ଇକ୍ୱାଲ୍ ଫାଷ୍ଟ ମୂଲ୍ୟ ଫାଇଭ୍ ପ୍ଲସ୍ ଥ୍ରୀ ବାଇ ଫୋର୍, ଆଠ ବାଇ ଚାରି, ଚାରିଟା କାଟିଲେ କେତେ ଦୁଇ, ତ ଗୋଟେ ଦୁଇ ହେଲା। ଆଉ ଗୋଟେ ଯଦି ମୁଁ ବିଟା କାଢ଼ିବି ତ ପାଞ୍ଚ ଫେଡ଼ାଣ ତିନି ନେବି, ଫାଇଭ୍ ଫେଡ଼ାଣ ଥ୍ରୀ ବାଇ ଫୋର୍, ପାଞ୍ଚରୁ ତିନି ଗଲେ କେତେ ହେଲା ଦୁଇ, ଦୁଇ ବାଇ ଚାରି, ଦୁଇର କାଟିଲେ ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ତ ଆଉ ଗୋଟେ ମୂଲ୍ୟ କେତେ ହେଲା ହାଫ୍, ଆଉ ଗୋଟେ ମୂଲ୍ୟ କେତେ ହେଇଛି ଦୁଇ। ତ ଆମେ ସେଠି ସର୍ଟରେ ବି 30 ସେକେଣ୍ଡରେ କାଟିଥିଲେ ଦୁଇ ଆଉ ହାଫ୍। ଦୁଇ ମାର୍କିଆ ବାଇଚାନ୍ସ ପଡ଼ିପାରେ, ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସଲ୍ଭ କର। ତ ଏଇଟା ଦ୍ବିଘାତ ସୂତ୍ର ପ୍ରୟୋଗ କରିକି କଲେ ଏଇଭଳିଆ ପୁରା କରିବ। ଯଦି ଏକ ମାର୍କିଆ ପଡ଼ିଲା ସେଭଳିଆ ସିଧା କରିଦେବ, ଦ୍ବିଘାତ ସୂତ୍ର ବନେଇବା ଦରକାର ନାହିଁ, ଯେଉଁଟା ମୁଁ ରାଇଟ୍ ସାଇଡ଼୍ରେ ସର୍ଟରେ କରିଛି। ଓକେ, ବୁଝିପାରିଲ? ତ ଏଇଭଳିଆ ଭେରାଇଟି ପ୍ରକାର ସବୁ ବିଟ୍ରେ ଅଲଗା ଅଲଗା ଟାଇପ୍ରେ, ମାନେ ଦ୍ବିଘାତ ସମୀକରଣ ନ ଦେଇକି ଅଲଗା ଅଲଗା କରିକି ଦେଇଛି। ତମେ ଆଗେ ତାକୁ ଭଲସେ କ୍ଲିୟର ହେବ କେମିତି ତାକୁ ଦ୍ବିଘାତ ସମୀକରଣ ଫର୍ମକୁ ଆଣିବ, ତାପରେ କେମିତି ତାକୁ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସଲ୍ଭ କରିବ, ମୂଳ କାଢ଼ିବ। ଓକେ, ତ ସେଥିପାଇଁ ଆମେ ସବୁ ବିଟ୍ କରିବା ଯେମିତି ତମେ ବୁଝିପାରିବ। ତ ଦେଖ ଥାର୍ଡ଼ I କେମିତି ତୁମକୁ ଇଜି ହେବ। ଥାର୍ଡ଼ ଆଇରେ ଦେଖ ଦେଇଛି x square minus one plus root two into x plus root two equal to zero। ତ ପିଲାମାନଙ୍କୁ କିଛି ରୁଟ୍ ଓଭରରେ ବି ପ୍ରୋବ୍ଲେମ୍ ହୁଏ। ଏଠି ଦେଖ ରୁଟ୍ ଓଭର ବାଲା କ୍ୱେଶ୍ଚନ୍ ଦେଇଛି, କିନ୍ତୁ ଏ ପୁରା ସିମ୍ପଲ୍ ଅଛି। ଏଇ ତ ଏକ୍ସ ସ୍କୋୟାର, ଏଠାରେ ଦେଖ ସିଧା ଆମେ ଲେଖିଦେବା, ଏଠାରେ ଏ ଯିଏ ହେଉଛି ଯିଏ ଏକ୍ସ ସ୍କୋୟାରର ସହ କିଛି ନାହିଁ ମାନେ ୱାନ୍ ପ୍ଲସ୍ ୱାନ୍, ବି ଯିଏ ହେଉଛି ଏକ୍ସର ସହ ଚିହ୍ନ ସହିତ minus one plus root two, okay, comma c ହେଉଛି ଯିଏ ପ୍ଲସ୍ ରୁଟ୍ ଟୁ ଲେଖିଦେଲେ। ଏବେ ଆମେ ଏ ବି ସି ସବୁ ପାଇଗଲେ, ଚିହ୍ନ ସହିତ ସବୁବେଳେ ଲେଖିବ। ଏବେ ଫର୍ମୁଲା ଆମର ଅଛି x equal to minus b plus or minus b square minus four a sir root over whole by two a। Okay, ଏବେ ଆମେ ଫର୍ମୁଲା ପକାଇଲେ, ମୂଲ୍ୟ ପକାଇବା। ଏବେ ମାଇନସ୍ ରହିଲା, ବି ହେଲା ଆମର ଦେଖ ମାଇନସ୍, କଲି ବ୍ରାକେଟ୍ ଦେଇକି ଲେଖୁଛି minus one plus root two, ୟା ପରେ ମୁଁ ଡାଇରେକ୍ଟ କରିବି। ତିନିଟା ନମ୍ବର ମୁଁ କଲିଣି ପୁରା ପ୍ରୋସେସ୍ ୱାଇଜ୍। ୟା ପରେ ଆମେ ଡାଇରେକ୍ଟ କରିବା। Plus or minus root over b square minus ରହିଲା ୱାନ୍ ପ୍ଲସ୍ ରୁଟ୍ ଟୁ, ଏଇଟା ହେଲା ବି, ତ ୟାର ହୋଲ୍ ସ୍କୋୟାର କର୍ଲି ବ୍ରାକେଟ୍ ଦେଇକି ଲେଖିଲି, minus four a c, four into a ହେଲା ୱାନ୍ ଇଣ୍ଟୁ ସି ହେଲା root two, whole by two a, two into a ହେଲା ୱାନ୍। ଓକେ, ଖାଲି ମୂଲ୍ୟ ପକା ହେଇଛି, ଆଉ କିଛି ନାହିଁ। ଦେଖ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ଖାଲି ୱାନ୍ ପ୍ଲସ୍ ରୁଟ୍ ଟୁ ବଞ୍ଚିଲା। ତାପରେ plus or minus root over ରହିଲା, ମାଇନସ୍ର ହୋଲ୍ ସ୍କୋୟାର ତ ପ୍ଲସ୍ ହେଇଗଲା, ୱାନ୍ ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାର, ୟାକୁ ତୁମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବ। ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଏ ସ୍କୋୟାର, ତ ୱାନ୍ର ସ୍କୋୟାର ଯେ କେତେ? ୱାନ୍ ପ୍ଲସ୍ ବି ବାଲା ବି ସ୍କୋୟାର, ରୁଟ୍ ଟୁର ସ୍କୋୟାର ଯେ କେତେ ହେଇଯିବ? Two plus two a b, two into a into b, ତ ଦୁଇ କେ ଦୁଇ, ଟୁ ରୁଟ୍ ଟୁ। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇକି ମୁଁ ସିଧା ଲେଖିଦେଲି। ଇଏ କେତେ ହେଲା? ମାଇନସ୍ ଫୋର୍ ରୁଟ୍ ଟୁ। କେତେ ହେଲା? ମାଇନସ୍ ଫୋର୍ ରୁଟ୍ ଟୁ ବାଇ ଇଏ କେତେ ହେଇଗଲା ତଳେ? ଟୁ। ଓକେ, ଦେଖ ଏବେ ଇଏ ୱାନ୍ ପ୍ଲସ୍ ରୁଟ୍ ଟୁ ରହିଲା, ପ୍ଲସ୍ ଅର୍ ମାଇନସ୍, ଦେଖୁଛନ୍ତି କୋଉଭଳିଆ କ୍ୱେଶ୍ଚନ୍ ହେଉଛି। ଦେଖ, ରୁଟ୍ ଓଭର କାଢ଼ିବା ତୁମକୁ ଲାଗୁଥିବ କଷ୍ଟ, କିନ୍ତୁ ଇଜି। ଦେଖ, ୱାନ୍ ପ୍ଲସ୍ ରୁଟ୍ ଟୁ ଯେତେବେଳେ ହୋଲ୍ ସ୍କୋୟାର କରିଥିଲି, ଏ ବି ୱାନ୍ ଆଉ ରୁଟ୍ ଟୁକୁ ଏ ବି ନେଇଥିଲି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାଢ଼ିଥିଲି, one plus two plus two root two ବାହାରିଥିଲା। ମିଶାଉନି, ସେଇଭଳି ଥାଉ, ୱାନ୍ ଥାଉ ପ୍ଲସ୍। ଓକେ, ଏଇଠି ସିଧା ପକାଇ ଦେଇଥିଲି ହେଇଥାନ୍ତା, ଛାଡ଼। ଏଇଟା ଦେଖ, ମୁଁ ଆଉ ଏଇ ଷ୍ଟେପ୍ଟା ଆମେ ଲସ୍ କଲେ ଖାଲି ବେକାର, ଚାହିଁବା ଯଦି ଡାଇରେକ୍ଟ ବି ପକାଇଦେବା, କାରଣ ତୁମେ ଏଇଟା ଯିଏ ଫର୍ମୁଲା ନ ଜାଣିଛି ସେଇଭଳିଆ ଖୋଲିକି କରିବ, କିନ୍ତୁ ଯିଏ ଫର୍ମୁଲା ଜାଣିଛି ଟାଇମ୍ କାହିଁ ଲସ୍ କରିବ, ସିଧା ପକାଇ ଦିଅ। ଦେଖ, ଏଇଟା minus minus one plus root two ରହିଲା, ଏଭଳିଆ ବି ଠିକ୍, କିନ୍ତୁ ଆମେ ଟିକେ ସର୍ଟକଟ୍ ଆପ୍ଲାଏ କରିବା। ପ୍ଲସ୍ ଅର୍ ମାଇନସ୍ ଏଇ ଯେଉଁ ରୁଟ୍ ଓଭର, ଦେଖ, ମାଇନସ୍ର ସ୍କୋୟାର ତ ପ୍ଲସ୍ ହେଇଯିବ, ଏଠି ଯେଉଁ ମାଇନସ୍ର ହୋଲ୍ ସ୍କୋୟାର ଅଛି ଇଏ ତ ପ୍ଲସ୍ ହେଇଯିବ, ତ ୟାକୁ ଛାଡ଼ିଦିଅ, ଏଇଟାକୁ ଭୁଲି ଯାଅ। ଏଇଟା ଦେଖ, ଏ ଏଟାକୁ ୱାନ୍କୁ ନେଲି ଏ, ରୁଟ୍ ଟୁକୁ ନେଲି ବି, ଏ ପ୍ଲସ୍ ବିର whole square minus four into one, one ମାନେ ଆମର a into root two, root two ମାନେ ଆମର ବି, ତାମାନେ ଏ ପ୍ଲସ୍ ବିର whole square minus four a b। କା ଫର୍ମୁଲା? ଇଏ ହେଲା ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାମାନେ ଏ ଆମର ହେଉଛି ୱାନ୍, ବି ହେଲା ଆମର ରୁଟ୍ ଟୁ, ତାମାନେ ଇଏ କାହାର ହେଇଗଲା ସିଧା ଫର୍ମୁଲା ୱାନ୍ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର। ତ ମୁଁ ସିଧା ଏଠି ଫର୍ମୁଲା ପକାଇଦେଲି, କିନ୍ତୁ ଯଦି ବି କିଏ ଫର୍ମୁଲା ଏକ୍ଜାମ୍ରେ ମନେ ନ ପଡ଼ିଲା, ଜାଣିପାରୁନି, ସେ ଏଇ ଯେଉଁଟା ମୁଁ ଖୋଲିକି କରିଥିଲି କାଟିଦେଲି, ଟିକେ ଆଉ ଦୁଇ ଷ୍ଟେପ୍ ଖାଲି ଲେନ୍ଦି ହେବ ତ ହେଇଯିବ। ଏଇଠି ଦେଖ, two plus two root two minus four root two minus two root two ବଞ୍ଚିବ, ତ one plus two plus minus two root two ଯିଏ ୱାନ୍ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ହେବ। କିନ୍ତୁ ବାଇଚାନ୍ସ କିଏ ମିଶାଇ ଦେବେ ତ ତାଙ୍କ ପାଇଁ କଷ୍ଟ ହେଇଯିବ, ସେଥିପାଇଁ ଏଇଠି ହିଁ ସିଧା ଫର୍ମୁଲା ପକାଇଦେବ। ତାପରେ ଦେଖ, ତଳେ କେତେ ଥିଲା? ଟୁ, ବୁଝିପାରିଲେ? ତ ଏଇ ଦୁଇଟା ଷ୍ଟେପ୍ ତୁମେ ନ କଲେ ବେଟର୍ ହେବ, ସର୍ଟରେ ଜଲ୍ଦି ବି ହେବ, ଇଜିଲି ହେଇଯିବ। ଓକେ, ତ ଇଏ ଆମର କେତେ ହେଲା ଦେଖ, ୱାନ୍ ପ୍ଲସ୍ ରୁଟ୍ ଟୁ ରହିଲା, ୱାନ୍ ପ୍ଲସ୍ ରୁଟ୍ ଟୁ ରହିଲା, ଇଏ ପ୍ଲସ୍ ଅର୍ ମାଇନସ୍ ରହିଲା, ଇଏ ହୋଲ୍ ସ୍କୋୟାର ରୁଟ୍ ଓଭର ଉଠିଗଲା, ଖାଲି ରହିଲା one minus root two whole by କେତେ? ଟୁ। ଏବେ ଦୁଇଟା ଭ୍ୟାଲୁ ଆମେ ପକାଇବା, ତ ଅତଏବ ଆଲଫା ଇକ୍ୱାଲ୍ ଟୁ ଥରେ ନେବା one plus root two plus one minus root two whole by କେତେ? ଟୁ। ଏଟାକୁ ସଲ୍ଭ କରିବା। ୱାନ୍ ପ୍ଲସ୍ ରୁଟ୍ ଟୁ ରହିଲା, ବ୍ରାକେଟ୍ ଓପନ୍ କଲେ ଇଏ plus one minus root two by two, କାରଣ ବ୍ରାକେଟ୍ ପଛରେ ଯଦି ପ୍ଲସ୍ ସାଇନ୍, ବ୍ରାକେଟ୍ ଭିତରେ ଯାହା ଥାଏ ସେମିତି ଖୋଲିଯାଏ। Plus root two minus root two କଟିଗଲା, ତ କେତେ ବଞ୍ଚିଲା? ୱାନ୍ ପ୍ଲସ୍ ୱାନ୍ ଯେ two by two, two two କଟିଲେ କେତେ ହେଲା? ୱାନ୍। ତ ଆଲଫାର ଗୋଟେ ମୂଳ କେତେ ବାହାରିଲା? ୱାନ୍। ନେକ୍ସଟ ମୂଲ୍ୟ କାଢ଼ିବା, ଯେଉଁଟା ଏଇଠି ମାଇନସ୍ ନେବା, beta equal to one plus root two minus ବ୍ରାକେଟ୍ରେ ଥିଲା one minus root two whole by two। ତ ୱାନ୍ ପ୍ଲସ୍ ରୁଟ୍ ଟୁ ରହିଲା, ମାଇନସ୍ ବ୍ରାକେଟ୍ ଓପନ୍ କଲେ ମାଇନସ୍ ୱାନ୍ ହେଇଗଲା, minus minus plus root two ହେଇଗଲା। ଦେଖ, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଲା, ବାଇ ଟୁ ଥିଲା, ତ ଏଠି କ'ଣ ହେଲା? ରୁଟ୍ ଟୁ ରୁଟ୍ ଟୁ ମିଶିକି two root two, two root two by two, two two କଟିଲା, ରୁଟ୍ ଟୁ। ଆଉ ଗୋଟେ ମୂଲ୍ୟ କେତେ ହେଲା? ରୁଟ୍ ଟୁ। ତ ଆମର ଦୁଇଟା ମୂଳ ହେଲା, ଗୋଟେ ୱାନ୍ ଆଉ ଗୋଟେ ହେଲା ରୁଟ୍ ଟୁ। ଏଇଟା ହେଲା ହେଉଛି ତୁମେ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ଆମେ ସଲ୍ଭ କଲେ। ଓକେ, ବୁଝିପାରିଲ? 2 ମାର୍କିଆ କି 3 ମାର୍କିଆ ଆସିବ। ଓକେ, ଆସୁଛି, କିନ୍ତୁ ବେଶୀ ଆକ୍ଚୁଆଲି ଦ୍ୱିଘାତ ସମୀକରଣରେ ପୂର୍ଣ୍ଣବର୍ଗ 5 ମାର୍କିଆ ଆସିବ। ଏହାର ଯେଉଁ ପ୍ରମାଣକର ସବୁ ଅଛି 5 ମାର୍କିଆ ସେଟା ଆସୁଛି, ଆଉ ସବୁ 1 ମାର୍କିଆ ବହୁତ ଆସୁଛି, ଚାରିଟା ପାଞ୍ଚଟା ଖଣ୍ଡ। ଓକେ, ତମେ ନିହାତି ଶିଖିଥାଅ, ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସଲ୍ଭ କରିବା ବି ସେଇ 1 ମାର୍କିଆ ହିଁ ଆସିବ, ବୁଝିପାରିଲ? ତ ଦେଖ, ନେକ୍ସଟ ବିଟ୍ ନେବା। ପିଲାମାନେ, ପୁରା 5 ନମ୍ବରକୁ ଆଜି ଆମେ କମ୍ପ୍ଲିଟ୍ କରିବା।
ଆହୁରି ଯଦି ବି ହେବ 6 ନମ୍ବର, 7 ନମ୍ବର, 8 ନମ୍ବର କରିବା କ୍ୱେଶ୍ଚନ୍, କାରଣ 6 ନମ୍ବର, 7 ନମ୍ବର ୟା ପରେ ଦେଖ, 5 ନମ୍ବର ପରେ ଯେତିକି ସବୁ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ଆଉ ବହୁତ କ୍ୱେଶ୍ଚନ୍ ଏକ୍ଜାମ୍ରେ ସବୁ ଆସୁଛି। ତ ସବୁ କ୍ୱେଶ୍ଚନ୍ ଦେଖ ସହଜ ଦ୍ବିଘାତ ସମୀକରଣ, ତେଣୁକରି ସବୁ କ୍ୱେଶ୍ଚନ୍କୁ ପଢ଼ିକି ଯାଅ। ମୋ ହିସାବରେ ସବୁ କ୍ୱେଶ୍ଚନ୍କୁ ନିହାତି ପ୍ରାକ୍ଟିସ୍ କରିକି ଯାଅ ଏଲଜେବ୍ରାରେ, ତାହେଲେ 50ରୁ ତୁମେ 50 ରଖିପାରିବ। ଓକେ, ତୁମେ ସିଲେକ୍ସନ୍ ମାରିକି ବାଛିକି ଏଇ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, ଏଇଟା ଉପରେ ଦେଇକି ଯିବି, ବାଇଚାନ୍ସ ସେଇଟା ନ ଆସିଲା ତ ମାର୍କ କମିବ। ସବୁ ପଢ଼, ତାପରେ ସିଲେକ୍ସନ୍ ମାର। ଓକେ, ତାକୁ ବେଶୀ ଦେଖ ତ ମାର୍କ ଉଠିବ। ଓକେ, 5 ନମ୍ବର IV, 5 number IV ଦେଖ, IV ବିଟ୍ରେ କ'ଣ ଦେଲା ଦେଖ ଗୋଟେ question, a into x square plus 1 equal to x into a square plus 1। ଏଠି ବି କହିଛି ଯେ a not equal to 0, କାରଣ ଏ ଶୂନ ହେଲେ ଦ୍ବିଘାତ ସମୀକରଣ ହେବନି, ସେଥିପାଇଁ ସେ ଦେଇଦେଇଛି ଏ ଶୂନ ନୁହେଁ। ଦେଖ ଇଏ ଦ୍ବିଘାତ ସମୀକରଣ ଫର୍ମରେ ନାହିଁ, ଆମେ ଦ୍ବିଘାତୀ ସମୀକରଣ ସିନା ବନେଇଲେ ତାପରେ ଦ୍ବିଘାତ ସୂତ୍ର ପକାଇବା। ତ ବନାଅ, ସବୁ ଗୁଣି ଗାଣି ଦିଅ, ଏକୁ ୟା ସାଙ୍ଗରେ ଗୁଣି ଦିଅ, a x square plus a into 1 ଯେ କେତେ ହେଇଗଲା ଏ, ଏକ୍ସକୁ ୟା ଦେହରେ ଗୁଣି ଦିଅ କେତେ ହେଲା a square x plus x into 1। ନା ଏଟାକୁ ଗୁଣନି, ଏକ୍ସ ବାଲା ପଦ ଥାଉ, ଏକ୍ସ ବାଲା ପଦ କମନ୍ ଅଛି ତ ଥାଉ, x into a square plus 1, କାରଣ ଆମର ଏକ୍ସ ବାଲା ପଦ ଦୁଇଟା ଦରକାର ନାହିଁ, ଦ୍ବିଘାତ ସମୀକରଣରେ ଏକ୍ସ ବାଲା ପଦ ଗୋଟିଏ ଦରକାର, ତ ଗୁଣିବା ଦରକାର ନାହିଁ, ଏ ଥିରି ଥାଉ। ବୁଝିପାରିଲ? ମୁଁ ପୁରା ତୁମକୁ ଡିଟେଲ୍ ଲେଖୁଛି, ଯଦି ଗୁଣିଥାନ୍ତ ଦେଖ ଦୁଇଟା ଏକ୍ସ ବାଲା ପଦ ଆସିଥାନ୍ତା, ପାଇଁ ଲେଖିଲି କାଟିଲି ବି, ସେଥିପାଇଁ ମୁଁ ଗୋଟେ ଏକ୍ସ ବାଲା ପଦ ପାଇଁ ଯାହା ଅଛି ସେୟା ହେଲା, କେବଳ ଏକ୍ସ ସ୍କୋୟାର ଆଉ ଧ୍ରୁବ ରାଶି ଅଲଗା କରିବା ପାଇଁ ଏଟାକୁ ଗୁଣିଲି। ଏବେ ଏକ୍ସ ବାଲା ପଦକୁ ଏପଟକୁ ନେଇ ଆସ, ଏ ଏକ୍ସ ସ୍କୋୟାର ରହିଲା, ଇଏ ଯଦି ଏପଟକୁ ଆସେ, ଏପଟରେ ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେବ minus, minus a square plus 1 ବ୍ରାକେଟ୍ରେ ଅଛି ଇଣ୍ଟୁ ଏକ୍ସ ଅଛି, ଆଉ ଇଏ ପ୍ଲସ୍ ଏ ଇକ୍ୱାଲ୍ ଟୁ କେତେ ହେଲା 0। ଏବେ ଦେଖ ଦ୍ବିଘାତ ସମୀକରଣ, ଗୋଟେ ଏକ୍ସ ସ୍କୋୟାର ବାଲା ପଦ, ଗୋଟେ ଏକ୍ସ ବାଲା ପଦ, ଗୋଟେ ଧ୍ରୁବ ରାଶି ଇକ୍ୱାଲ୍ ଟୁ 0। ଏବେ ଇଏ କ'ଣ ହେଇଗଲା ଦ୍ବିଘାତୀ ସମୀକରଣ। ତ ଏଠାରେ ଦେଖ, ଏଠାରେ ଏ ଯିଏ ଏକ୍ସ ସ୍କୋୟାରର ସହଗ ସିଏ ସେଇ ଏ, ବି ଯିଏ ଏକ୍ସର ସହଗ ମାଇନସ୍ ବ୍ରାକେଟ୍ ଭିତରେ ଏ ସ୍କୋୟାର ପ୍ଲସ୍ 1, ସି ଯିଏ ସେଇ ଏ, ସି ବି ସେଇ କେତେ ଏ। ଓକେ, ଏବେ ଆମେ ସିଧା ଫର୍ମୁଲା ପକାଇବା। ଅତଏବ ଏକ୍ସ ଇକ୍ୱାଲ୍ ଟୁ ଫର୍ମୁଲା ହେଲା minus b plus or minus b square minus 4 a sir root over whole by 2a, whole by କେତେ 2a। ତ ଏବେ ଦେଖ ଇକ୍ୱାଲ୍ ଟୁ ରହିଲା ମାଇନସ୍, ଦେଖ ଇଏ ମାଇନସ୍ ମାଇନସ୍, ଏବେ ମୁଁ ସିଧା ଲେଖିଦେଉଛି ମାଇନସ୍, ଇଏ ଫର୍ମୁଲା ମାଇନସ୍ ବି ବି ହେଲା ମାଇନସ୍, ତ ମାଇନସ୍ ମାଇନସ୍ କ'ଣ ହେଇଗଲା ପ୍ଲସ୍, ଖାଲି ବଞ୍ଚିଗଲା ବି ହେଉଛି ଏ ସ୍କୋୟାର ପ୍ଲସ୍ 1। ଏବେ ମୁଁ ସିଧା ଲେଖିବା ଷ୍ଟାର୍ଟ କଲି, ପାଟିରେ କହୁଛି ସିଧା ଲେଖୁଛି, ତିନିଟା ମ୍ୟାଥ୍ କରିସାରିଲାଣି, କେମିତି ତୁମେ ସେଇଟା ଚାହିଁଲେ କରିପାରିବ। ପ୍ଲସ୍ ଅର୍ ମାଇନସ୍ ତାପରେ ରହିଲା ବ୍ରାକେଟ୍ ରହିଲା। ଏବେ ଆମେ ଜଲ୍ଦି କରିବା ପାଇଁ ସ୍ପିଡ଼ କରିବା। ତ ବି ସ୍କୋୟାର ବି କିନ୍ତୁ ଦେଖ ମାଇନସ୍ର ସ୍କୋୟାର ତ କ'ଣ ହେଇଯିବ ପ୍ଲସ୍, ତ ଖାଲି ଏ ସ୍କୋୟାର ପ୍ଲସ୍ 1ର ଆମେ କ'ଣ କରିବା ହୋଲ୍ ସ୍କୋୟାର, କାରଣ ମାଇନସ୍ର ହୋଲ୍ ସ୍କୋୟାର ପ୍ଲସ୍ ହେଇଥିବ। ତ ମାଇନସ୍ 4ac, ଏ ହେଲା ସେଇ ଏ ଇଣ୍ଟୁ ସି ହେଲା ସେଇ ଏ, ପକେଇଲି ବାଇ 2a, 2 into ଏ ତ ଆମର ସେଇ ଏ, ତ ସେଇ 2a ରହିଲା। ଓକେ, ଏବେ ଦେଖ ଫର୍ମୁଲା ପକେଇବା ନା, ଭ୍ୟାଲୁ ପକେଇଲେ ଏବେ ସଲ୍ଭ କରିବା, a square plus 1 plus or minus, ଏବେ ରୁଟ୍ ଓଭରକୁ ସଲ୍ଭ କର। ଏବେ ଦେଖ ଇଏ କେତେ ହେଇଛି, ଦେଖ ଏଇଟା ପୁଣି ମୁଁ ସେଇଆ ଲେଖିଲି, ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ଥାଉ, ମାଇନସ୍ ଇଏ ଗୁଣିଲେ କେତେ ହେବ କୁହ, 4 ଇଣ୍ଟୁ ଏ ଏ ଗୁଣିଦେଲେ କେତେ ହେଇଗଲା ଏ ସ୍କୋୟାର ଇଣ୍ଟୁ କିଛି ନାହିଁ ମାନେ ମୁଁ କ'ଣ ଲେଖିପାରିବି 1 ଲେଖିପାରିବି, କିଛି ନାହିଁ ମାନେ କ'ଣ ଲେଖିପାରିବି 1। ଲେଖିବାର କାରଣ କ'ଣ ଦେଖ, ୟାକୁ ସଲ୍ଭ କରିଥିଲେ ତୁମକୁ ଭାରି କଷ୍ଟ ହେଇଥାନ୍ତା। ଦେଖ ଇଏ ଏ ସ୍କୋୟାର ପ୍ଲସ୍ 1 ଅଛି ନା, ଏ ସ୍କୋୟାରକୁ ମୁଁ ଏ ଭାବିଲି, 1କୁ ମୁଁ ବି ଭାବିଲି, ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ତ ମୋତେ ଗୋଟେ ମାଇନସ୍ 4 ଏ ବି ଆଣିତେ ପଡ଼ିବ। ତ 4 ଅଛି, ଏ ଏ ଗୁଣିଦେଲେ ଏ ସ୍କୋୟାର, ଯିଏ ମୋର ଏ ଏ ହେଇଗଲା। ଏବେ କିଛି ନାହିଁ ମାନେ 1 ଲେଖିଲେ ମୋର ବି ହେଇଗଲା। ଏବେ ଇଏ ଫର୍ମୁଲାକୁ ପଳେଇ ଆସିଲା, ଏ ପ୍ଲସ୍ ବିର whole square minus 4 a b, a plus Veer whole square minus 4 a b ଯିଏ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏ ସ୍କୋୟାର ପ୍ଲସ୍ 1 ରହିଲା, ପ୍ଲସ୍ ଅର୍ ମାଇନସ୍ ରହିଲା, ରୁଟ୍ ଓଭର୍ ଇଏ ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ଯିଏ ମୋର ଏ ସ୍କୋୟାର, ବି ଯିଏ ମୋର ମାଇନସ୍ 1, ତ ଏ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର ହୋଲ୍ ବାଇ କେତେ ଥିଲା 2a। ଏବେ ସ୍କୋୟାର ଆଉ ରୁଟ୍ ଓଭର୍ କ'ଣ ହେଇଗଲା ହଟିଗଲା, କଟିଗଲେ, ତ ଖାଲି ରହିଲା a square plus 1 plus or minus bracket ଭିତରେ a square minus 1 whole by 2a। ଏବେ ଆମେ ଦୁଇଟା ଭ୍ୟାଲୁ କାଢ଼ିବା, ତ ଗୋଟେ ହେଉଛି କ'ଣ ପ୍ଲସ୍ ନେବା ଥରେ, ଆଉ ଥରେ କ'ଣ ନେବା ମାଇନସ୍। ତ ଅତଏବ alpha equal to A square plus one plus ବ୍ରାକେଟ୍ରେ a square minus one whole by କେତେ? 2 a equal to ଖୋଲିଦେବା ଏବେ। ଏ ସ୍କୋୟାର ପ୍ଲସ୍ ୱାନ୍ ରହିଲା, ବ୍ରାକେଟ୍ ଓପନ୍ କଲେ a square minus one whole by 2 a, plus one minus one କଟିଗଲା। ତ କ'ଣ ବଞ୍ଚିଲା ଦେଖ, ଏ ସ୍କୋୟାର ଏ ସ୍କୋୟାର ମିଶିକି କେତେ ହେଲା? 2 a square by 2 a। 2 2 କଟିଲା, ଏକୁ ଏ ସ୍କୋୟାର କାଟିଲେ ଗୋଟେ ଏ, ତ ଖାଲି କ'ଣ ବଞ୍ଚିଲା? ଗୋଟେ ଏ। ତ ଗୋଟେ ମୂଳ ବାହାରି ପଡ଼ିଲା ଏ। ଏବେ ସେକେଣ୍ଡ ମୂଳ କାଢ଼ିବା ବିଟା। ତ ଏ ସ୍କୋୟାର ପ୍ଲସ୍ ୱାନ୍ ଥିଲା ରହିଲା, ଏଇଠି ଖାଲି ପ୍ଲସ୍ ନେଇଥିଲେ, ଏଥର ମାଇନସ୍ ନେବା, ମାଇନସ୍ ବ୍ରାକେଟ୍ ଭିତରେ ଥିଲା a square minus one by 2 a। Okay, ବୁଝିପାରୁଛ କେମିତି କରାହେଉଛି? ତିନିଟା ମ୍ୟାଥ୍ ଏଇ ଟାଇପ୍ର କରାସରିଲାଣି। ତ ଏ ସ୍କୋୟାର ପ୍ଲସ୍ ୱାନ୍ ରହିଲା, ବ୍ରାକେଟ୍ ଓପନ୍ କଲେ ଯଦି ପଛରେ ମାଇନସ୍ ଅଛି ତ ଚିହ୍ନ ସବୁ ବଦଳିଯିବ। ପ୍ଲସ୍ ଏ ସ୍କୋୟାର ଥିଲା ମାଇନସ୍ ସ୍କୋୟାର, ମାଇନସ୍ ୱାନ୍ ଥିଲା ପ୍ଲସ୍ ୱାନ୍ ବାଇ କେତେ? 2 a। Minus square plus a square କଟିଗଲା। ତ ଏଠି କ'ଣ ବଞ୍ଚିଲା? ୱାନ୍ ୱାନ୍ ମିଶିକି 2 by 2 a, 2 2 କଟିଲା, ଉପରେ ୱାନ୍ ରହିଲା, ତ ୱାନ୍ ବାଇ ଏ। ତ ଗୋଟେ ମୂଲ୍ୟ ହେଲା ଏ, ଆଉ ଗୋଟେ ମୂଳ ହେଲା ୱାନ୍ ବାଇ ଏ। ବୁଝିପାରିଲ? ଦେଖ, ନେକ୍ସଟ ବିଟ୍ ନେବା 5 ନମ୍ବର ଭି। 5 ନମ୍ବର ଭି ସବୁ ବିଟ୍ କରାହେଉଛି ଯେମିତି ତୁମେ ଯାଇକି ନିଜେ ଘରେ ବି ପ୍ରାକ୍ଟିସ୍ କରିକି ସବୁ ବିଟ୍ କର। ସବୁ ବିଟ୍ର ଅଲଗା ଅଲଗା ଭେରାଇଟି ଟାଇପ୍ର କୋଶ୍ଚିନ୍କୁ ଅଲଗା ପ୍ୟାଟର୍ନ ଚେଞ୍ଜ କରୁଛି। ଓକେ, ତୁମକୁ ସବୁ କେମିତି ତୁମେ ଟିକେ ଡିଫିକଲ୍ଟରେ ପଡ଼ିବ। ତ ସବୁ ଭେରାଇଟି କରିଥାଅ ଯେତେ ଘରେ, ଯେପର୍ଯ୍ୟନ୍ତ ଏକ୍ଜାମ୍ ହେଇନି ଘରେ ପ୍ରାକ୍ଟିସ୍ କରୁଛ, ଯେତେ ମ୍ୟାଥ୍ କରିପାର। ମ୍ୟାଥ୍ ଯେତେ କରିବ ମ୍ୟାଥ୍ ନଲେଜ୍ ସେତେ ବଢ଼ିବ। ଓକେ, ଯେତେ କରିବ। ତ ଦେଖ, ଭି କ'ଣ କଲା? 6 x square plus 11 x plus 3 equal to 0। ଇଏ ତ ପୁରା ସିଧା ଦ୍ବିଘାତ ସମୀକରଣ ଦେଇଛି, ତ ଆମେ ସିଧା ସୂତ୍ର ପକାଇଦେବା ଏଟାକୁ। ତ ଅତଏବ ଏକ୍ସ ଇକ୍ୱାଲ୍ ଟୁ ଫର୍ମୁଲା ହେଲା minus b plus or minus b square minus 4 a sir root over whole by 2 a। Okay, ତ ମାଇନସ୍ ବି ଯିଏ ଦେଖ ପ୍ଲସ୍ 11, ତ ହେଇଗଲା କ'ଣ? ମାଇନସ୍ 11। ବି ଜାଗାରେ ପ୍ଲସ୍ 11 ଲେଖିଲି, ମାଇନସ୍ ଥିଲା ମାଇନସ୍ 11 ହେଇଗଲା। ପ୍ଲସ୍ ଅର୍ ମାଇନସ୍ 11ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଯିଏ ଏକ୍ସ ସ୍କୋୟାରର ସହଗ 6 ଇଣ୍ଟୁ ସି ଯିଏ plus 3 whole root over whole by 2 into a ଯିଏ ଆମର ହେଲା 6। ଓକେ, ଏବେ ଦେଖ ମାଇନସ୍ 11 ରହିଲା, ପ୍ଲସ୍ ଅର୍ ମାଇନସ୍ 11ରେ ସ୍କୋୟାର 121, ଫେଡ଼ାଣ 4 ତିରି 1272 ର ରୁଟ୍ ଓଭର ହୋଲ୍ ବାଇ କେତେ ହେଲା? 6 ଦୁଣେ 12। ତ ଇକ୍ୱାଲ୍ ଟୁ ମାଇନସ୍ 11 ରହିଲା, ପ୍ଲସ୍ ଅର୍ ମାଇନସ୍ 121ରୁ 72 ଗଲେ, ଦେଖ 100ରୁ ଆଗେ 72 ଗଲେ କେତେ ହେବ? 28। ଇଏ 21 କେତେ ହେଲା? 49। 49ର ରୁଟ୍ ଓଭର ତଳେ ଥିଲା କେତେ? 12। ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ 49ର ରୁଟ୍ ଓଭର ଅଛି 7 ବାଇ କେତେ ହେଲା? 12। ଏଥର ପ୍ଲସ୍ ଅର୍ ମାଇନସ୍ 7 ଅଛି, ତ ଥରେ ପ୍ଲସ୍ 7 ନେବା, ଥରେ ମାଇନସ୍ 7 ନେବା। ତ ଆଲଫା ଇକ୍ୱାଲ୍ ଫାଷ୍ଟ ମୂଳ ମାଇନସ୍ 11 ପ୍ଲସ୍ 7 ଥରେ ନେବା ବାଇ 12। ମାଇନସ୍ 11 7କୁ ପ୍ଲସ୍ 7 ଗଲେ ମାଇନସ୍ 4 ବାଇ 12, 4 କେ 4, 4 ତିରି 12, ତ ମାଇନସ୍ 1 ବାଇ 3। ତ ଗୋଟେ ମୂଳ ହେଲା କେତେ? ମାଇନସ୍ 1 ବାଇ 3। ନେକ୍ସଟ ମୂଳ ଦେଖ, ଥରେ ଏଥର ନେବା ମାଇନସ୍, ତ ମାଇନସ୍ 11 ପ୍ଲସ୍ 7 ନ ନେଇକି ଏଥର ନେବା ମାଇନସ୍ 7, କାରଣ ଆମର ପ୍ଲସ୍ ମାଇନସ୍ 7 ଥିଲା, ବାଇ 12। ମାଇନସ୍ 11 ମାଇନସ୍ 7 ମିଶିକି କେତେ ହେଲା? ମାଇନସ୍ 18 ବାଇ 12। 6ରେ କାଟିଲେ 6 ଦୁଣେ 12, 6ରେ କାଟିଲେ 6 ତିରି 18, ତ ମାଇନସ୍ 3 ବାଇ 2। ତ ଆଉ ଗୋଟେ ମୂଳ ହେଲା ମାଇନସ୍ 3 ବାଇ 2। ବୁଝିପାରିଲ? ଏବେ ଦେଖ ନେକ୍ସଟ ବିଟ୍ ନେବା, ଯେଉଁଟା ଇଏ ବି ସେ ବହୁତ ଇଜି। ଦେଖ ନେକ୍ସଟ ବିଟ୍ରେ ବି କ'ଣ ଅଛି? ସେଇ ଦ୍ବିଘାତ ସମୀକରଣ ସିଧା ଦେଇଛି ଆମକୁ। ଭି I କ'ଣ ଦେଲା ଦେଖ, 2 x square plus 41 x minus 115 equal to 0। ୟାକୁ ପଜ୍ କରି ନିଜେ ସଲ୍ଭ କର। ଏବେ ଦେଖ, ୟାକୁ ମୁଁ ସିଧା ସୂତ୍ର ପକାଏ, ତମେ ଏବେ ଦେଖ ସିଧା ସୂତ୍ର ପକାଉଛି, ଆଉ ସୂତ୍ର ବି ଲେଖୁନି। X equal to minus b, minus ରହିଲା, ବି ଯିଏ ମୋର ତ ପ୍ଲସ୍, ତ ମାଇନସ୍ 41 ହେଇଗଲା, ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର୍ ଭିତରେ ବିର ସ୍କୋୟାର, ତା ମାନେ 41ର square, minus 4 a c, 4 into a ହେଲା 2, ଏକ୍ସ ସ୍କୋୟାରର ସହଗ, ସି ହେଲା ମାଇନସ୍ 115। Okay, whole by 2 into a ଯେ ହେଲା ଆମର 2। ବୁଝିପାରିଲେ? ଏବେ ଦେଖ ସଲ୍ଭ କରିବା। ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍ 41ର ବର୍ଗ କେତେ? କିଏ କହିପାରିବ 41ର ବର୍ଗ କେତେ? ଗୁଣିକି ବି ତୁମେ କହିପାରିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିକି।
ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ତୁମେ ରଫ୍ରେ ଗୁଣିକି ବି କହିପାରିବ। ତ କେତେ? 41ର ସ୍କୋୟାର ଫର୍ମୁଲା ବି ତୁମେ ପଢ଼ିଥିବ, କେମିତି ବର୍ଗ ଜଲ୍ଦି କଢ଼ାଯାଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିକି। ଇଏ ହେବ 1681। କେତେ ହେବ? 1681। ଦେଖ, ଏ ପ୍ଲସ୍ ବିର କେମିତି ହୋଲ୍ ସ୍କୋୟାର କରିକି କଢ଼ା। ମନେକର 41 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଇଏ ଏ, ଇଏ ବି, ତ ଏ ସ୍କୋୟାର ଫର୍ମୁଲା କେଉଁଟା? A square plus two b plus b square, ଏଇ ଫର୍ମୁଲା। ଆଉ ଡାହାଣ ସାଇଡ଼୍ରୁ ଲେଖିବ ଫାଷ୍ଟ ବି ସ୍କୋୟାର, ବି ହେଲା ଆମର ଏକ, ଏକର ସ୍କୋୟାର କେତେ? ଏକ। ତାପରେ ହେଲା ପ୍ଲସ୍ ଟୁ ଏ ବି, ତ two into a into b, ତ ଦୁଇ ଗୁଣନ ଏ ହେଲା ଚାରି, ଦୁଇ ଚଉ ଆଠ, ଗୁଣନ ବି ହେଲା ଏକ, ଆଠ କେ ଆଠ, ତ ଆଠ। ତାପରେ ଲେଖିଲି, ତାପରେ ଏ ସ୍କୋୟାର, ଚାରିର ସ୍କୋୟାର କେତେ? 16, ତ 1681। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଚାରି ଦୁଣି ଆଠକୁ ୟା ଦେହରେ ଗୁଣି ଦେବା, 800, ଇଏ 15 ଅଷ୍ଟା 120, 920। ପୁରା ବି ତୁମେ ଗୁଣିକି ଦେଖିପାର। ଚାରି ଦୁଣି ଆଠ, ଆଠ ପଞ୍ଚା ଚାଳିଶରୁ ଶୂନ ନେଲା ଚାରି, ଆଠ କେ ଆଠ, ଚାରି ବାରରୁ ଦୁଇ ନେଲା ଏକ, ଆଠ କେ ଆଠ ଏକ ନଅ, 920 ହିଁ ହେବ। ହୋଲ୍ ବାଇ କେତେ ହେଲା? ଦୁଇ ଦୁଣି ଚାରି। ୟାକୁ ଯଦି ଆଉ ଟିକେ ଆମେ ସଲ୍ଭ କରିଦେବା, ତ ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍ ଇଏ ମିଶିଗଲେ କେତେ ହେଇଯିବ? 1609, 2500, 25, 2601। କେତେ ହେଇଗଲେ? 2601 ରୁଟ୍ ଓଭର ହୋଲ୍ ବାଇ କେତେ? ଚାରି। ରୁଟ୍ ଓଭର କାଢ଼ିବା ବି ବହୁତ ଇଜି। ଦେଖ, ମୁଁ ଏଇଠି କାଢ଼ୁଛି ବି, ଯଦି ନ ଶିଖିଛ ତ ଶିଖ। ଯେଉଁଥିରେ ତୁମେ ଯେଉଁଥିରେ ଜାଣିପାରୁଛ ଯେ, କିନ୍ତୁ ଦେଖ, ଏଇ ଯେଉଁ ମେଥଡ଼ ଆମେ ଶିଖିବା, ଇଏ ଭୁଲ ବି ଦେଇପାରେ ଆନ୍ସର୍, କିନ୍ତୁ ସର୍ଟରେ ଦେଖିବା ପାଇଁ ଯଦି ତୁମେ ଦେଖିବ ଅପସନ୍ରେ ସବୁ କୌଣସି ରୁଟ୍ ବାଲା ସଂଖ୍ୟା ନାହିଁ, ସବୁ ମାନେ ପୂର୍ଣ୍ଣ ସଂଖ୍ୟା ଅଛି, ତାହେଲେ ଜାଣିବ ୟା ରୁଟ୍ ଓଭର ଠିକ୍ ବାହାରିବ। ତ କେମିତି କାଢ଼ିବ ଦେଖ, 2601ର ଯଦି ମୁଁ ରୁଟ୍ ଓଭର କାଢ଼େ, ତ ରୁଟ୍ ଓଭର କାଢ଼ିବ ମାନେ ବର୍ଗମୂଳ, ସେଠି ତୁମେ ଦୁଇଟା ସଂଖ୍ୟା ଡାହାଣ ପଟରୁ ଛାଡ଼ିକି ଗାର ମାରିବ। ତ ଡାହାଣ ପଟରେ ଏକ ଅଛି, ଏକରୁ ନଅ ଭିତରେ କାହାର ବର୍ଗ କଲେ ଏକକ ଘରେ ଏକ ଆସିବ? ତ ଗୋଟେ ହେଲା ଏକର ସ୍କୋୟାର ସେଇ ଏକ ଆସିବ, ଆଉ ଗୋଟେ ହେଲା ନଅ ନୂଆ 81, ନଅର ସ୍କୋୟାର କଲେ ଏକ ଆସିବ। ତ ଏକ ହେଇପାରେ, ନଅ ହେଇପାରେ, ତମେ ଯେଉଁ ଭଳିଆ ଶିଖିଛ ସେଭଳିଆ ବି ରଫ୍ରେ କାଢ଼ିପାର। ତ ଏକ ନଅ ହେଇପାରେ, ଡାହାଣ ପଟରେ କିଏ ବି ହେଇପାରେ। 26, ପାଞ୍ଚ ପଞ୍ଚା 26, 600, ମାନେ ଏମିତି କୌଣସି ବର୍ଗ ନମ୍ବର ଯାହାର ବର୍ଗ ଏ ଯେତିକି ଅଛି ସେତିକି ହେବ କିମ୍ବା ତାଠୁ ଟିକେ କମ୍ ହେବ। ଛଅର ବର୍ଗ 36, ୟାଠୁ ବଡ଼। ପାଞ୍ଚର ବର୍ଗ 25, ୟାଠୁ ଟିକେ ସାନ, ତ ପାଞ୍ଚ। ହୁଏତ 51 ହେଇପାରେ କିମ୍ବା 59 ହେଇପାରେ। 55ର ବର୍ଗ କେତେ? ଏକକ ଘରେ ପାଞ୍ଚ ବାଲା ସଂଖ୍ୟା କାଢ଼ିବା ବହୁତ ଇଜି। ପାଞ୍ଚ ପଞ୍ଚା 25, ପାଞ୍ଚ 30, 3025। ଦେଖ, 55ର ବର୍ଗ 3025, ଆମର ଯିଏ 2601, ତାମାନେ ସେ 51 ହେବ। ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍ ଇଏ କେତେ? 51 ବାଇ ଚାରି। ବୁଝିପାରିଲେ? ଇଏ ହେଉଛି ସର୍ଟକଟ୍ ମେଥଡ଼ ରୁଟ୍ ଓଭର ଜଲ୍ଦି କାଢ଼ିବାର। ଚାରି। ଏବେ ଦେଖ, ଆମେ ଦୁଇଟା ବିଟ୍ କାଢ଼ିଦେବା। ଆଲଫାକୁ ଥରେ ନେବା, ମାଇନସ୍ 41 ପ୍ଲସ୍ 51 ବାଇ ଚାରି। ମାଇନସ୍ 41 ପ୍ଲସ୍ 51 ମାନେ କେତେ ବଞ୍ଚିଲା? 10। 10 ବାଇ ଚାରି, ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ ପାଞ୍ଚ, ତ ଗୋଟେ ହେଇଗଲା 5 ବାଇ 2। ଆଉ ଗୋଟେ ବିଟା ଇକ୍ୱାଲ୍ ଟୁ ମାଇନସ୍ 41 ମାଇନସ୍ 51 ବାଇ ଚାରି, ମିଶିକି କେତେ ହେଲା? 50 40 90, ଏକ ଏକ ମିଶିକି ଦୁଇ, ମାଇନସ୍ 92 ବାଇ ଚାରି। 92 କଟିବ ନାହିଁ। ଦେଖ, ଚାରି ଦୁଣି ଆଠ, ଚାରି ତିରି 12, ଚାରି ଦୁଣି ଆଠ, ଏକ 12, ଚାରି ତିରି 12। ଆଉ ଗୋଟେ ହେଲା ମାଇନସ୍ 23। ଆଉ ଗୋଟେ କେତେ ହେଲା? ମାଇନସ୍ 23। ତ ଗୋଟେ 5 ବାଇ 2, ଆଉ ଗୋଟେ ହେଲା ମାଇନସ୍ 23। ତ ଭି I ସରିଲା। ଏବେ ଦେଖ, ଭି ଥାର୍ଡ଼ I, ଆଉ ଚାରିଟା ବିଟ୍ ରହିଲା ଯେଉଁଟାକୁ ଆମେ କମ୍ପ୍ଲିଟ୍ କରିବା। ଦେଖ ପିଲାମାନେ, 5 number V double I, next bit କେତେ କହିଲା? 12 ଏକ୍ସ ସ୍କୋୟାର। ଏକୁ ବି ନିଜେ ଟ୍ରାଏ କର। 12 x square plus x minus 6 equal to 0। ଦେଖୁଛ ନା କେଉଁ ଟାଇପ୍ର ଦ୍ୱିଘାତ ସମୀକରଣ ଦେଇଛି? ୟା ପୂର୍ବ ମ୍ୟାଥଟା କେତେ ବଡ଼ଟା ହେଲା, ମାନେ ସଂଖ୍ୟା ସବୁ ବଡ଼ ବଡ଼ ହେଲେ ତ ଏଇଭଳିଆ ବି ଦେବ। ତ ସବୁ ମ୍ୟାଥ୍ ପ୍ରାକ୍ଟିସ୍ କରିଥିବା ଦରକାର, ନ ଡରିକି କରିବା ଦରକାର। ଏତିକି ପ୍ରାକ୍ଟିସ୍ ଥିବା ଦରକାର ଯେମିତି ଯାହା ବି ଦେଇଥାଉ ତୁମେ ଜାଣିଛ ଏମିତି ହେବ ମାନେ କରିବ ଫାଇନାଲ୍। ତ 12 x square plus x minus 6 equal to 0। ତ ସିଧା ଆମେ ଫର୍ମୁଲା ପକାଇବା, x equal to minus b minus b plus or minus b square minus 4 a ସିର ରୁଟ୍ ଓଭର ହୋଲ୍ ବାଇ କେତେ? ଟୁ ଏ। ତ ମାଇନସ୍ ବି, ବି ଯିଏ ମୋର ଏଠି କେତେ? ଏକ୍ସର କିଛି ନାହିଁ ମାନେ ପ୍ଲସ୍ ଏକ୍ସ ହେବ, ପ୍ଲସ୍ ଅର୍ ମାଇନସ୍ ଏକର ସ୍କୋୟାର ମାଇନସ୍ ଚାରି ଗୁଣନ ଏ ଯିଏ ହେଲା 12 ଇଣ୍ଟୁ ସି ହେଲା ମାଇନସ୍ ଛଅ, ହୋଲ୍ କ'ଣ ରହିଲା? Root over by two into a ଯିଏ ଆମର 12, ଏକ୍ସ ସ୍କୋୟାରର ସହଗ ଯିଏ 12। ଓକେ, ଏବେ ଦେଖ, ଇକ୍ୱାଲ୍ ଟୁ ରହିଲା, ମାଇନସ୍ ୱାନ୍ ରହିଲା, ପ୍ଲସ୍ ଅର୍ ମାଇନସ୍ ଏକର ସ୍କୋୟାର କେତେ ହେଇଗଲା? ଏକ, ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଗଲା? ପ୍ଲସ୍। ଇଏ କେତେ ହେଇଗଲା ଦେଖ, 12 ଚଉ 48, 48 16, 6 ଅଷ୍ଟା 48ରୁ 8 ନେଲା 4, 6 ଚଉ 24, 4 କେତେ? 24 4 28, 289। ଓକେ, 288, 1 ମିଶିଲେ 289 ହେବ, ଯେଉଁଟାକି ହେଉଛି 17ର ବର୍ଗ। ଯିଏ ହେଉଛି କାହାର ବର୍ଗ? 17ର ବର୍ଗ। ଦେଖୁନ, 12 16 72 ଚଉ, 4 ଦୁଣେ 8, 4 ସତା 28, 288। ତ ଇଏ ମାଇନସ୍ 1 ପ୍ଲସ୍ ଅର୍ ମାଇନସ୍ ଇଏ କେତେ ହେଇଗଲା? 289। 289 ବାଇ ତଳେ କେତେ? 24। 289 ରୁଟ୍ ଓଭର ହେଉଛି 17। କେତେ? 17। ତ ମାଇନସ୍ 1 ପ୍ଲସ୍ ଅର୍ ମାଇନସ୍ 17 ବାଇ 24। ଏବେ ଦୁଇ ଥରେ ପ୍ଲସ୍ 17 ନେବା, ଥରେ ମାଇନସ୍ 17 ନେବା। ତ ଆଲଫା ଇକ୍ୱାଲ୍ ଟୁ ମାଇନସ୍ 1 ପ୍ଲସ୍ 17 ବାଇ 24। ତାମାନେ 17ରୁ ମାଇନସ୍ 1 ଗଲେ କେତେ? 16 ବାଇ 24। 8 ତିରି 24, 8 ଦୁଣେ 16, ତ 2 ବାଇ 3। ଇଏ ଗୋଟେ ମୂଳ। ଆଉ ଗୋଟେ ବିଟା ଇକ୍ୱାଲ୍ ଟୁ ମାଇନସ୍ 1 ମାଇନସ୍ 17 ବାଇ 24। ମାଇନସ୍ 1 ମାଇନସ୍ 17 ମିଶିକି କେତେ ହେଇଗଲା? ମାଇନସ୍ 18 ବାଇ 24। ୟାକୁ ଦେଖ, 6ରେ କାଟ, 6 ତିରି 18, 6 ଚଉ 24, ମାଇନସ୍ 3 ବାଇ 4। ମାଇନସ୍ ଥିଲା ତ ଦୁଇଟା ମୂଳ ବାହାରିଗଲା। ଓକେ, ବହୁତ ଇଜି ଇଜି ମ୍ୟାଥ୍, ଖାଲି ଟିକେ କାଲକୁଲେସନ୍ କରିବାର ଅଛି। ନେକ୍ସଟ ବିଟ୍ ଦେଖ, V third I। V third I, V third I କ'ଣ ଦେଇ ଦେଖ, 6x plus 5 into x minus 2 equal to 0। ଇଏ ତ ଦ୍ବିଘାତ ସମୀକରଣ ଆମେ ଜାଣିନେଲେ, କାରଣ ଦୁଇଟା ଏକ୍ସ ଅଛି, ଗୁଣିଲେ ସେ ଏକ୍ସ ସ୍କୋୟାର ହିଁ ହେବ। ଯଦି ଏକ ମାର୍କିଆ ଆସିଲା, ମୁଁ କହିଥିଲି ଥରେ ଏକୁ ଶୂନ ନେବ, ଏକ୍ସର ମୂଲ୍ୟ କାଢ଼ିବ, ଥରେ ଏକୁ ଶୂନ ନେବ, ଏକ୍ସର ମୂଲ୍ୟ କାଢ଼ିବ। ଏକୁ ଶୂନ କଲେ ମାଇନସ୍ 2 ସେପଟୁ ଗଲେ ପ୍ଲସ୍ 2 ହେବ, ତ ଗୋଟେ ମୂଳ 2 ହେବ। ଆଉ ଗୋଟେ ଦେଖ, ଏକୁ ଯଦି ଶୂନ କରିବା, ପ୍ଲସ୍ 5 ଡାହାଣ ପଟକୁ ଗଲେ ମାଇନସ୍ 5 ହେବ, 6 ଗୁଣା ଯାଇକି ହରା ହେବ, ତାମାନେ ଆଉ ଗୋଟେ ମୂଲ୍ୟ କେତେ ହେବ? ମାଇନସ୍ 5 ବାଇ 6। ତ ଏକୁ ଆମେ ଦେଖିବା ଏତିକି ଆକ୍ଚୁଆଲି ହେଉଛି କି ନାହିଁ। ଏକ ମାର୍କିଆ ହେଲେ ଏଇଭଳିଆ କରିବ, କିନ୍ତୁ ସେ କହି ଦ୍ବିଘାତ ସୂତ୍ର ପ୍ରୟୋଗ କରି କାଢ଼। ତ ଆଗେ ଏକୁ ଗୁଣିକି ଦ୍ବିଘାତ ସମୀକରଣ ବନାଅ। ତାମାନେ 6x into x minus 2 plus 5 ଗୁଣନ x minus 2 equal to 0। ଗୁଣିଦେଲେ 6 ପଞ୍ଚା ନା ଏକ୍ସ ନା, ତ 6 into x square minus 6 ଦୁଣେ 12 ଏକ୍ସ ପ୍ଲସ୍ 5 ଏକ୍ସ ମାଇନସ୍ 5 ଦୁଣେ 10 ଇକ୍ୱାଲ୍ ଟୁ 0। ତ 6x square minus 12 x plus 5 x ମିଶିକି କେତେ ହେଲା? Minus 7 x minus 10 equal to 0। ଏବେ ଦ୍ବିଘାତ ସମୀକରଣ ହେଇଗଲା। ଏବେ ଆମେ ସିଧା ଫର୍ମୁଲା ପକାଇବା। ତ ତେବେ x equal to minus b plus or minus b square minus 4 ac ର root over whole by 2a। ତେବେ ଫର୍ମୁଲା ପକାଅ, ଇକ୍ୱାଲ୍ ଟୁ ମାଇନସ୍ ରହିଲା, ବି ଯିଏ ହେଲା ମୋର ମାଇନସ୍ 7 ପ୍ଲସ୍ ଅର୍ ମାଇନସ୍ ଇଣ୍ଟୁ ବ୍ରାକେଟ୍ ଭିତରେ ରହିଲା ବି ସ୍କୋୟାର, ବି ସ୍କୋୟାର ହେଲା ଯିଏ ମାଇନସ୍ 7ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଯିଏ ହେଲା 6 ଇଣ୍ଟୁ ସି ହେଲା ମାଇନସ୍ 10, ବୁଝିପାରିଲ? Whole by 2a, 2 into a ଯିଏ ହେଲା 6, ଖାଲି ମୂଲ୍ୟ ପକା ହେଲା, ବୁଝିପାରିଲ ତ? ଏବେ ଦେଖ, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ 7, ପ୍ଲସ୍ ଅର୍ ମାଇନସ୍, ମାଇନସ୍ର ସ୍କୋୟାର ତ ପ୍ଲସ୍, 7ର ସ୍କୋୟାର ହେଲା 49, ଇଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 424 ଦଶ କେତେ ହେଇଗଲା? 240 ହୋଲ୍ ବାଇ 212। ଓକେ, ତ ଇକ୍ୱାଲ୍ ଟୁ 7 ପ୍ଲସ୍ ଅର୍ ମାଇନସ୍ ଇଏ କେତେ ହେଇଗଲା ଦେଖ, 289। ଏବେ ଜଷ୍ଟ କାଟିଥିଲେ 289 କାହାର ରୁଟ୍ ଓଭର୍? 289 ରୁଟ୍ ଓଭର୍ ଯେ କେତେ? 17। 17ର ବର୍ଗ ହେଲା 289। ତ 7 ପ୍ଲସ୍ ଅର୍ ମାଇନସ୍ 17 ବାଇ 12। ଏବେ ଥରେ ପ୍ଲସ୍ 17 ନେବା, ଥରେ ମାଇନସ୍ 17 ନେବା। ତ ଆଲଫା ଇକ୍ୱାଲ୍ ଟୁ 7 ପ୍ଲସ୍ 17 ବାଇ 12, 24 ବାଇ କେତେ ହେଲା? 12, 12 ଦୁଣେ 24। ତ ଗୋଟେ ମୂଳ ହେଲା କେତେ? 2। ବିଟା ଇକ୍ୱାଲ୍ ଟୁ 7 ଫେଡ଼ାଣ 17 ବାଇ 12, ତ ମାନେ ମାଇନସ୍ 10 ବାଇ 12। 2ରେ କାଟିଲେ 5, 2ରେ କାଟିଲେ 6, ତ ମାଇନସ୍ 5 ବାଇ 6। ଆମେ ସେଠି ବାହାରିଥିଲାନି ଦେଖ, 2 ଗୋଟେ ଫେଡ଼ାଣ 5 ବାଇ 6 ଗୋଟେ, ଏଭଳିଆ ବି ବାହାରିଲା, ଗୋଟେ 2 ଗୋଟେ ଫେଡ଼ାଣ 5 ବାଇ 6, ବୁଝିପାରିଲ ତ? ଏକ ମାର୍କିଆ ହେଲେ ସେଇଟା କରିବ, ମୁଁ ସର୍ଟକଟ୍ ବି ସେଥିପାଇଁ କହୁଛି, ଯେମିତି ତୁମେ ଏକ ମାର୍କିଆ ବି ଜଲ୍ଦି କରିପାରିବ। ନେକ୍ସଟ ବିଟ୍ ଦେଖ, I X, ଆଉ ଦୁଇଟା ବିଟ୍ ଅଛି, ଜଲ୍ଦି ଜଲ୍ଦି ସାରିଦେବା। 15x square minus x minus 28 equal to 0। ୟାର ଆମେ କ'ଣ କାଢ଼ିବା? ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସଲ୍ଭ କରିବ। ଏଟାକୁ ତୁମେ ନିଜେ କର, ମୁଁ ହୋମୱାର୍କ ଦେଉଛି, ନିଜେ କର ଏଟାକୁ।
ବହୁତ ଇଜି। ବି ତୁମର ଏଠି ଦେଖ, ମୁଁ ଏଠି ସବୁ ଲେଖିଦେଉଛି, ତୁମେ ନିଜେ ଫର୍ମୁଲା ପକାଇ ସଲ୍ଭ କରିବ। ଏଠି ଏ ଯିଏ ଏକ୍ସ ସ୍କୋୟାରର ସହଗ କେତେ? 15। ବି ହେଲା କେତେ? ଏକ୍ସର ସହଗ -1। ସି ହେଲା -28। ତ ଫର୍ମୁଲା ତ କ'ଣ ଜାଣିଛ? X equal to minus b plus or minus b square minus 4ac by 2a। ସେଇଭଳିଆ ଦେଖ, ଏକ୍ସ ପକେଇକି ଏ ଦୁଇଟା ମୂଲ୍ୟ କାଢ଼। ଏକ୍ସ ଦେଇ ଦେଖ, x plus 5 into x minus 5 equal to କେତେ? 39। ଇକ୍ୱାଲ୍ ଟୁ କେତେ ଦିଆହେଇଛି? 39। କହିଲା ଇଏ ବି ଦ୍ବିଘାତ ସମୀକରଣ, ୟାକୁ ସଲ୍ଭ କରିକି କାଢ଼। ଏଠି ଦେଖ, ଦୁଇଟାକୁ ଗୁଣିଲେ ଶୂନ ବୋଲି ଦେଇନି, ତ ଏଇଟାକୁ କେମିତି କରିବା ଦେଖ, ଗୁଣିଦେବା। ଦେଖ, ଇଏ ଏଇଟା ଏ, ଏଇଟା ବି ହେଲେ a plus b into a minus b କାହା formula? A square minus b square। ତାମାନେ ଏକ୍ସର ସ୍କୋୟାର ମାଇନସ୍ ବି ହେଲା 5ର ସ୍କୋୟାର ଇକ୍ୱାଲ୍ ଟୁ କେତେ? 39। ଏବେ ଦେଖ, ଇଏ ଏକ୍ସ ସ୍କୋୟାର ରହିଲା, ମାଇନସ୍ 5ର ସ୍କୋୟାର ଯେ କେତେ ହେଇଗଲା? -25 ଇକ୍ୱାଲ୍ ଟୁ କେତେ? 39। ଓକେ, ତୁମକୁ ଦ୍ବିଘାତ ସମୀକରଣ ପକାଇବାର ଅଛି ଫର୍ମୁଲା। ଓକେ, ଦେଖ, କିନ୍ତୁ ଏ ସିଧା ବି ବାହାରିଯିବ ଦ୍ବିଘାତ ସମୀକରଣ ସୂତ୍ର ନ ପକେଇକି ବି, କିନ୍ତୁ ଆମେ ଦ୍ବିଘାତ ସୂତ୍ର ପକେଇବା। ସିଧା କେମିତି ବାହାରିବ? ମୁଁ ଏଇଠି ରାଇଟ୍ ସାଇଡ଼୍ରେ ଜଷ୍ଟ କରିଦେଉଛି। ଦେଖ, -25 ଆମେ ସେପଟକୁ ନେଇଯିବା, x square equal to -25 ସେପଟକୁ ଗଲେ 39ରେ କ'ଣ ହେଇଯିବ? +25। ମିଶିଲେ କେତେ ହେଇଗଲା? 39 5 44, 20 64। ଇଏ ଏକ୍ସ ସ୍କୋୟାର, ତ ଇମ୍ପ୍ଲାଇଜ୍ ଏକ୍ସ କେତେ ହେବ? ସ୍କୋୟାର ସେପଟକୁ ଗଲେ plus or minus root over ହେଉଛି 64, ତାମାନେ ପ୍ଲସ୍ ଅର୍ ମାଇନସ୍ 8। ମାନେ ଆନ୍ସର୍ ହେବ +8 ଅର୍ -8 ମୂଳଦ୍ୱୟ। କିନ୍ତୁ ଆମକୁ ଦ୍ବିଘାତ ସୂତ୍ର ପ୍ରୟୋଗ କରିବା, ତ ଦ୍ବିଘାତ ସମୀକରଣ ବନେଇବା। ଏକ୍ସ ସ୍କୋୟାର ରହିଲା, ସଂଖ୍ୟାକୁ ଏପଟକୁ ଆଣ, -25 ଥିଲା, ଇଏ -39 ଆସିଲା, ଇକ୍ୱାଲ୍ ଟୁ 0। ଏକ୍ସ ସ୍କୋୟାର ଇଏ କେତେ ହେଇଗଲା? -64 ଇକ୍ୱାଲ୍ ଟୁ 0। ଦେଖ, ଏଠି ଏକ୍ସ ସ୍କୋୟାର ବାଲା ପଦ ଅଛି, ଧ୍ରୁବ ରାଶି ଅଛି, ଏକ୍ସ ବାଲା ପଦ ନାହିଁ। ତାମାନେ ଏଠାରେ ଏ ଅଛି, ଏକ୍ସ ସ୍କୋୟାରର ସହ କିଛି ନାହିଁ ମାନେ 1। ଯେଉଁ ପଦ ନାହିଁ ତାର ସହଗ ହେଲା ଶୂନ, ସେଥିପାଇଁ ସେ ନାହିଁ, ଶୂନ ସହିତ ଗୁଣା ହେଇକି ଶୂନ ହେଇଯାଇଛି। ତାମାନେ ବି ଏଠି ହେଲା ଆମର ଶୂନ, କାରଣ ବି ପଦ ହିଁ ନାହିଁ। ସି ହେଉଛି ଆମର କେତେ? -64। ଏବେ ତୁମେ ଫର୍ମୁଲା ପକାଇବ, x equal to minus b plus or minus b square minus 4 ac root over by 2a। ମୂଲ୍ୟ ପକାଇକି କାଢ଼ିବ, ଦେଖିବ +8 ଆଉ -8 ହିଁ ବାହାରିବ। ଓକେ, ତ ଏତିକି ତୁମକୁ ହୋମୱାର୍କ ଦିଆହେଲା, ଦୁଇଟା bit I x and x, ତାକୁ କରିବ। କରିସାରିକି ଆମେ ନେକ୍ସଟ କ୍ଲାସ୍ରେ 6, 7, 8 ଏସବୁ ଯେଉଁଟା 2-3 ମାର୍କିଆ 5 ମାର୍କିଆ ଆସୁଛି, ପ୍ରମାଣ କର ତା ଉପରେ ବା ମୂଲ୍ୟ କାଢ଼, ତାକୁ ବି ଆମେ କରିବା। ବଢ଼ିଆ ବଢ଼ିଆ ମ୍ୟାଥ୍ ଏବେଠୁ ଷ୍ଟାର୍ଟ ହେଲା। ଓକେ, ତ ଦେଖ, ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିବା।